ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ନଭେମ୍ବର 3 ତାରିଖ ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଝଟକା। 2 ମିଲିୟନ ଭାରତୀୟଙ୍କ ଆକାଉଣ୍ଟକୁ ବ୍ୟାନ୍ କଲା ହ୍ୱାଟ୍ସଆପ୍। ଭାରତୀୟ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ବଡ଼ ଝଟକା। ସୋସିଆଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଆଉ 2 ମିଲିୟନ ବା 22 ଲକ୍ଷ ଭାରତୀୟଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଛି। ସେପ୍ଟେମ୍ବର ମାସରେ କମ୍ପାନୀ ପକ୍ଷରୁ ଏତେ ସଂଖ୍ୟକ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିବା ସୂଚନା ମିଳିଛି। ସେହିପରି ସେପ୍ଟେମ୍ବର ମାସରେ କମ୍ପାନୀ ପାଖରେ 560ଟି ଅଭିଯୋଗ ହୋଇଛି। କମ୍ପାନୀ ତରଫରୁ ଜାରି ରିପୋର୍ଟରେ କୁହାଯାଇଛି ଯେ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ କମ୍ପାନୀ 22,09,000 ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରିଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଅନଲାଇନ୍ ଜିନିଷ ଅର୍ଡର ପାଇଁ ଆଡ୍ରେସ୍ ଜମାରୁ ବି ଦରକାର ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହେବ ଡିଏସ୍ସି। ଏଣିକି ଆପଣମାନେ ବିନା ଆଡ୍ରେସ୍ ଲେଖି ଅନଲାଇନ୍ ଜିନିଷର ଅର୍ଡର କରିପାରିବେ। ଏଥିସହ ପ୍ରପର୍ଟି ଟ୍ୟାକ୍ସ ଦେବା ପାଇଁ ମଧ୍ୟ ଆପଣମାନଙ୍କ ଘରର ଠିକଣା ଆଉ ଜରୁରୀ ହେବ ନାହିଁ। କେନ୍ଦ୍ର ସରକାର ଏହା ଉପରେ କାର୍ଯ୍ୟ କରୁଛନ୍ତି। ଏହି ନୂଆ ସିଷ୍ଟମ ଲାଗୁ ହେବା ଫଳରେ ଆପଣମାନଙ୍କୁ ଆଧାର ପରି ଏକ ୟୁନିକ୍ କୋଡ଼୍ ମିଳିବ, ଯାହାକି ଆପଣମାନଙ୍କର ଆଡ୍ରେସ୍ ପରି କାର୍ଯ୍ୟ କରିବ। ଏହି କୋଡ଼୍ ସହାୟତାରେ ଆପଣମାନେ ଅନଲାଇନ୍ ସାମଗ୍ରୀ ଡେଲିଭରି ହୋଇପାରିବ। ପରବର୍ତ୍ତୀ ଖବରଟି ହେଉଛି, କ୍ରିକେଟ ମଇଦାନକୁ ଫେରିବେ ଯୁବରାଜ ସିଂ। ଭିଡ଼ିଓ ସେୟାର କରି ସଂକେତ ଦେଲେ ଷ୍ଟାର ଅଲରାଉଣ୍ଡର। 2019 ଜୁନରେ ଭାରତୀୟ ଦଳର ପୂର୍ବତନ ତାରକା କ୍ରିକେଟର ଯୁବରାଜ ସିଂ ସାମ୍ବାଦିକ ସମ୍ମିଳନୀରେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରି ସମସ୍ତଙ୍କୁ ଚକିତ କରିଥିଲେ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ସେହି ସମୟରେ ଦୁନିଆର ଅନ୍ୟତମ ଖେଳାଳିଙ୍କ ମଧ୍ୟରୁ ଜଣେ ଥିଲେ। ହେଲେ ଯୁବରାଜ ସିଂ କ୍ରିକେଟ ମଇଦାନକୁ ଆଉ ଥରେ ଫେରିବାକୁ ସଂକେତ ଦେଇଛନ୍ତି, ଯାହାଦ୍ୱାରା କି ତାଙ୍କୁ ପ୍ରଶଂସକ ଅନେକ ସମର୍ଥନ ଦେଇଛନ୍ତି। ପରବର୍ତ୍ତୀ ଅପଡେଟଟି ହେଉଛି, ରେଳବାଇରେ ଖାଲି ପଡ଼ିଥିବା 1664ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କଲା ରେଲୱେ। ଉତ୍ତର କେନ୍ଦ୍ରୀୟ ରେଳବାଇରେ ଆପ୍ରେଣ୍ଟିସିପ୍ ସୁଯୋଗକୁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଳବାଇ ନିଯୁକ୍ତି ସେଲ୍ ଆର୍ଆର୍ସି ପ୍ରୟାଗରାଜ, ଆଗ୍ରା, ଝାନ୍ସୀ ଏବଂ ଝାନ୍ସୀ କର୍ମଶାଳାରେ 1664ଟି ଆପ୍ରେଣ୍ଟିସିପ୍ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରାର୍ଥୀମାନେ ରେଲୱେର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 1 ତାରିଖ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏଣିକି ସଡ଼କ ଦୁର୍ଘଟଣାରେ 48 ଘଣ୍ଟା ମଧ୍ୟରେ ସମସ୍ତ ଖର୍ଚ୍ଚ ବହନ କରିବେ ଆମ ରାଜ୍ୟ ସରକାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ବଡ଼ ଘୋଷଣା। ସ୍ୱାସ୍ଥ୍ୟସେବା ଦିଗରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ସଡ଼କ ଦୁର୍ଘଟଣାର 48 ଘଣ୍ଟା ମଧ୍ୟରେ ସମସ୍ତ ଖର୍ଚ୍ଚକୁ ବହନ କରିବେ ରାଜ୍ୟ ସରକାର। ସଡ଼କ ଦୁର୍ଘଟଣାରେ ବହୁ ଲୋକଙ୍କର ମୃତ୍ୟୁ ହେଉଥିବାରୁ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କ୍ଷେତ୍ରରେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇ ପାରିଲେ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇ ହେବ। ଏଣୁ ଦୁର୍ଘଟଣାରେ ଗୁରୁତରଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ଗଠନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଦେଶରେ 24 ଘଣ୍ଟାରେ ବାହାରିଲେ 10,000ରୁ ଅଧିକ କରୋନା ପଜିଟିଭ୍, 443 ଜଣ ମୃତ। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତକ ସଂଖ୍ୟାରେ ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ପରେ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 20,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 20,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 443 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଇଛି ରିପୋର୍ଟ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।